ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କର୍କଟ ରୋଗୀଙ୍କ ପାଇଁ ଆବଶ୍ୟକୀୟ ଉପଚାର ବ୍ୟବସ୍ଥା ଆରମ୍ଭ ହୋଇଛି। ଡାକ୍ତର ନରେନ୍ଦ୍ର କୁମାର ମେହେର କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ ବମ୍ବେ ଟାଟା ମେମୋରିଆଲ ଚିକିତ୍ସାଳୟରୁ ଆବଶ୍ୟକୀୟ ତାଲିମ ନେଇ ଫେରିବା ପରେ ବି ଦୀର୍ଘ ଦିନ ଯାଏଁ କ୍ୟାନ୍ସର ୱାର୍ଡ ଆରମ୍ଭ ହୋଇପାରିନଥିଲା। ତେବେ ସହରର ପରିବର୍ତ୍ତନ ସଂଗଠନର ସଭାପତି ବଳଦେବ ବେଦବାଗ ଓ ଅନ୍ୟାନ୍ୟ ସଂଗଠନର ସ୍ୱେଚ୍ଛାସେବୀମାନେ କର୍କଟ ରୋଗୀଙ୍କୁ ଏହି ମହାମାରୀ କରୋନା ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆବଶ୍ୟକୀୟ ସେବା ଓ ଚିକିତ୍ସା ତୁରନ୍ତ ପ୍ରଦାନ କରିବା ପାଇଁ ଦାବି କରିଥିଲେ। ଜିଲ୍ଲାପାଳ ମନୀଷା ବାନାର୍ଜୀ ଓ ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ଆଗରେ ଦାବି ଉପସ୍ଥାପନା କରିବା ସହିତ ଆନ୍ଦୋଳନ ମଧ୍ୟ ଜାରି ରଖିଥିଲେ। ରାଜ୍ୟ ସରକାର ବି କ୍ୟାନ୍ସର ୱାର୍ଡ ଆରମ୍ଭ କରିବାକୁ ଆବଶ୍ୟକୀୟ ଅନୁଦାନ ଯୋଗାଇ ଦେଇଥିଲେ। ତେବେ ଜିଲ୍ଲା ପ୍ରଶାସନ ଆବଶ୍ୟକୀୟ ବ୍ୟବସ୍ଥା କରିବା ପରେ କ୍ୟାନ୍ସର ୱାର୍ଡ ଆରମ୍ଭ ହେବା ସହିତ ପ୍ରଥମ କର୍କଟ ରୋଗୀଙ୍କୁ କେମୋଥେରାପି ପ୍ରଦାନ କରାଯାଇଛି। ପରିବର୍ତ୍ତନ ପକ୍ଷରୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ପ୍ରଦାନ କରାଯାଇଛି।
ଯେ ଜିଲ୍ଲାର ପାଖାପାଖି 1000, 2000 ରୋଗୀ ଯେଉଁମାନେ ବମ୍ବେ ଯାଉଥିଲେ କି ଦିଲ୍ଲୀ ଏମ୍ସକୁ ଯାଉଥିଲେ କି କଟକ ମାନେ କର୍କଟ ହସ୍ପିଟାଲ ଯାଇକରି ହଇରାଣ ହେଉଥିଲେ ଏବଂ ଏବେ କରୋନା ସମୟରେ, କୋଭିଡ଼ ସମୟରେ ଯେଉଁମାନେ ଯାଇପାରୁନାହାନ୍ତି, ସମସ୍ତେ ଆଜି ଏଠାରେ ଉପକୃତ ହେଉଛନ୍ତି, କେମୋଥେରାପି ପାଇପାରିବେ ଏବଂ ଡାକ୍ତର ଯିଏ ଅଛନ୍ତି ସେ ମଧ୍ୟ ଜଣେ ଅଭିଜ୍ଞ ଡାକ୍ତର। ଏଣୁ ସୋନପୁର ଜିଲ୍ଲାରେ ଆମେ ବହୁତ ଖୁସି ଅନୁଭବ କରୁଛୁ ଏବଂ ଜିଲ୍ଲା ପ୍ରଶାସନ ତଥା ଆମର ସ୍ୱାସ୍ଥ୍ୟ ବିଭାଗକୁ ଆମେ ଧନ୍ୟବାଦ ଦେଉଛୁ ଏବଂ ନିବେଦନ ରଖୁଛୁ ଯେ ପ୍ରତ୍ୟେକ ଦିନ ଯେଭଳି ଭାବରେ ରୋଗୀଙ୍କୁ କ୍ୟାନ୍ସର କେୟାର ୱାର୍ଡ଼ରେ ଚିକିତ୍ସିତ କରାହେବ, ତେବେ ଲୋକ ଆଜ୍ଞା ଉପକୃତ ହେବେ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।